ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କର ଗୋଟିଏ ପ୍ରଶ୍ନ ଥିଲା କି କାର୍ତ୍ତିକ ମାସରେ ଯଦି ତୁଳସୀ ତୋଳା ହେବ ନାହିଁ, ତାହେଲେ ମାସ ସାରା ଶ୍ରୀହରିଙ୍କର ପୂଜା କିପରି କରାଯିବ? ବିନା ତୁଳସୀରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା କେବେ ବି କରାଯାଇପାରିବ ନାହିଁ, ତାହା ପୁଣି କାର୍ତ୍ତିକ ମାସରେ। କାର୍ତ୍ତିକ ମାସ ଭଗବାନଙ୍କର ହିଁ ମାସ। ଚତୁର୍ମାସିଆ ବ୍ରତର ଶେଷ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ବ୍ରତ ପରେ ଏହି ଚତୁର୍ମାସିଆ ବ୍ରତ ସମ୍ପୂର୍ଣ୍ଣ ହେବ। ଯଦି ତୁଳସୀ ଆମେ ତୋଳିବା ନାହିଁ, ତାହେଲେ ପୂଜା କିପରି କରିବା? ଏସବୁ କଥା ଆପଣମାନେ କେଉଁଠୁ ଶୁଣିଛନ୍ତି, କିଏ କହିଛି, ଏସବୁ ବିଷୟରେ ମୁଁ ପଚାରିବିନି କି ଜାଣିବାକୁ ବି ଚାହିଁବି ନାହିଁ। ଆପଣମାନେ ବି ସେ ବ୍ୟକ୍ତିଙ୍କର ନାଁ କମେଣ୍ଟ ସେକ୍ସନରେ ଲେଖିବେ ନାହିଁ। କୌଣସି ବ୍ୟକ୍ତିଙ୍କୁ ଗାଳିମନ୍ଦ କରିବା, ଅପଦସ୍ଥ କରିବା, ହଇରାଣ କରିବା, ଏସବୁ କାର୍ତ୍ତିକ ମାସରେ ବିଲକୁଲ ବି କରନ୍ତୁ ନାହିଁ। ପାପର ଭାଗି ହେବା ଆମେ। ଯେତିକି ଆମର ପ୍ରଭୁଙ୍କ ପାଖରେ ରହିଛି, ସୁକୃତ ରହିଛି, ସେ ସୁକୃତ ସବୁ ଖରାପ ହେଇକି ଖରାପ କର୍ମରେ ପରିଣତ ହେଇଯିବ। ତେଣୁ କାହାକୁ ଅପଦସ୍ଥ କରନ୍ତୁ ନାହିଁ। ଯଦି କେଉଁଠୁ ଶୁଣିଛନ୍ତି ଶୁଣିଛନ୍ତି, କିନ୍ତୁ ସେମିତି କିଛି ନିୟମ ନାହିଁ। ଯଦି ଆପଣମାନେ କିଛି ଶୁଣୁଛନ୍ତି ଯାହା ଆପଣଙ୍କୁ ଠିକ୍ ଲାଗୁନି, ଆପଣଙ୍କ ଘର ପାଖରେ ମନ୍ଦିର ମଧ୍ୟ ରହିଛି, ଈଶ୍ୱରଙ୍କର ପୂଜା କରାଯାଉଛି, ସେଠି ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୌଣସି ବି ସ୍ୱରୂପ ରହିକି ପୂଜା ପାଉଥିବେ, ତ ସେଠି ଆପଣ ବ୍ରାହ୍ମଣଙ୍କୁ ଯାଇକି ପଚାରିବେ, ଯେଉଁ ପୂଜକ ଅଛନ୍ତି ତାଙ୍କୁ ପଚାରିବେ କି ମହାଶୟ, ଯଦି ଏଇ କାର୍ତ୍ତିକ ମାସରେ ମାସ ସାରା ତୁଳସୀ ଚୟନ କରାଯାଉ ନାହିଁ, ତାହେଲେ କେମିତି ଆପଣ ପୂଜା କରୁଛନ୍ତି? ତ ସିଏ ଆପଣଙ୍କୁ ସଠିକ୍ ଉତ୍ତର ଦେବେ। କିଛି ବିଶେଷ ତିଥି ଅଛି, ଯେଉଁ ତିଥିମାନଙ୍କରେ ତୁଳସୀ ଚୟନ କରାଯାଏ ନାହିଁ, ତୁଳସୀ ତୋଳାଯାଏ ନାହିଁ। ତୁଳସୀ ତୋଳିଲେ ସେଇ ତିଥିରେ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ ଏବଂ ବିଭିନ୍ନ ପ୍ରକାରର କୁପ୍ରଭାବ ରହିଥାଏ। ସେଥିପାଇଁ ସେ ତିଥିରେ ତୁଳସୀ ଚୟନ କରାଯାଏ ନାହିଁ। କିନ୍ତୁ ଏମିତି ଏକ ମାସ ପର୍ଯ୍ୟନ୍ତ ତୁଳସୀ ଚୟନ ବନ୍ଦ କରାଯିବା, ଏସବୁ ମିଥ୍ୟା, ଏସବୁ ଗୁଜବ ଆପଣ କହିପାରନ୍ତି। ଏମିତି କୌଣସି ନିୟମ କେବେ ବି ନଥିଲା କି ଆଜି ମଧ୍ୟ ନାହିଁ, ଆଗକୁ ମଧ୍ୟ ରହିବ ନାହିଁ। ତେଣୁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଯେଉଁ ତିଥି ଗୁଡ଼ିକରେ ତୁଳସୀ ଚୟନ ନିଷେଧ, ସେ ତିଥି ଆପଣଙ୍କୁ ମୁଁ କହିଦେଉଛି ଏବଂ କାରଣ ମଧ୍ୟ କହିଦେଉଛି କି କାହିଁକି ତୁଳସୀ ଚୟନ କରାଯାଏ ନାହିଁ। ପୂର୍ଣ୍ଣିମା ଦିନ ତୁଳସୀ ଚୟନ କରାଯାଏ ନାହିଁ, କାହିଁକି ନା ପୂର୍ଣ୍ଣିମା ତିଥିରେ ମା ବୃନ୍ଦାବତୀଙ୍କର ଜନ୍ମ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁଦିନ ଆପଣ ଡଙ୍ଗା ଭସଉଛନ୍ତି, ସେଇଦିନ ମାଆଙ୍କର ଜନ୍ମଦିନ। ଯେହେତୁ ପୂର୍ଣ୍ଣିମା ତିଥିରେ ଜନ୍ମ ହୋଇଥିଲେ, ତେଣୁ ପୂର୍ଣ୍ଣିମା ତିଥିରେ ତାଙ୍କର ଚୟନ କରାଯାଏ ନାହିଁ। ତେଣୁ ସେଦିନ ଆପଣ ଚୟନ କରିବେ ନାହିଁ। ଅମାବାସ୍ୟାରେ ମଧ୍ୟ ତୁଳସୀ ଚୟନ କରାଯାଏ ନାହିଁ। ତୁଳସୀ ଅମାବାସ୍ୟାରେ ତୋଳନ୍ତି ନାହିଁ। ଏହାର କାରଣ ହେଉଛି, ଅମାବାସ୍ୟାର ଯେଉଁ ତିଥି, ସେ ତିଥିରେ ତୁଳସୀ ଗଛରେ ଆମର ତାମସିକ ଗୁଣର ପ୍ରଭାବ ଅଧିକ ରହିଥାଏ। ଆମେ ଯେତେବେଳେ ତାଙ୍କ ପାଖକୁ ଯାଇକି ତାଙ୍କୁ ଚୟନ କରିବା ବା ତୋଳିବା, ଚୟନ କରିବା କହିଲେ ତୋଳିବା, ସେତେବେଳେ ସେଇ ତାମସିକ ଗୁଣର ପ୍ରଭାବ ଆମ ଉପରେ ମଧ୍ୟ ରହିବ। ସେଥିପାଇଁ ଅମାବାସ୍ୟା ତିଥିରେ ଚୟନ କରିବାକୁ ନିଷେଧ କରାଯାଇଛି। ଯଦି ଆପଣ ପୂର୍ବରୁ ଚୟନ କରିକି ରଖିଥିବେ, ତାହେଲେ ସେଥିରେ ଆପଣ ପୂଜା କରିପାରିବେ। ନଚେତ୍ ଯଦି ଝଡ଼ିକି ଶୁଖିଲା ପତ୍ର ପଡ଼ିଯାଇଛି ଗଛ ମୂଳରେ, ତାକୁ ଆଣିକି ମଧ୍ୟ ପୂଜାରେ ବ୍ୟବହାର କରିପାରିବେ। ଯେତେ କାଦୁଅ, ଧୂଳି, ଅପରିଷ୍କାର ଜାଗା ହେଇଥାଉ, ଯଦି ତୁଳସୀ ପଡ଼ିଛନ୍ତି ସେଠି, ତାହେଲେ ତୁଳସୀ କେବେ ବି ଅସନା ହେବେନି, ଅପରିଷ୍କାର ହେବେ ନାହିଁ କିମ୍ବା ବାସି ହେବେ ନାହିଁ। ବରଂ ସେ ସ୍ଥାନଟି ଯଦି ମାନେ କିଛି ଅଶୁଦ୍ଧ, କୌଣସି କାରଣରୁ ଅଶୁଦ୍ଧ ହୋଇଥିବେ, ସେ ସ୍ଥାନର ପବିତ୍ରତା ଫେରିଆସିବ। ସେ ସ୍ଥାନ ଆହୁରି ବଳଶାଳୀ ହେଇଯିବ, ଶକ୍ତିଶାଳୀ ହୋଇଯିବ, ସାତ୍ତ୍ୱିକ ଗୁଣରେ ଭରପୁର ହେଇଯିବ ସେ ସ୍ଥାନଟି। ତେଣୁ କେବେ ବି ଭାବିବେ ନାହିଁ କି ପଡ଼ିଯାଇଛି ଧୂଳିରେ ତ କେମିତି ଆମେ ଶ୍ରୀହରିଙ୍କ ସେବାରେ ଲଗେଇବା। ନେଇ ଆସିବେ, ଧୋଇଦେବେ, ଧୋଇକି ଆପଣ ପ୍ରଭୁଙ୍କ ସେବାରେ ଅର୍ପଣ କରିପାରିବେ। ଭୋଗରେ, ଜଳରେ, ସବୁଥିରେ ଆପଣ ଅର୍ପଣ କରିପାରିବେ। ପୂର୍ଣ୍ଣିମା, ଅମାବାସ୍ୟା ସହିତ ଦ୍ୱାଦଶୀ ତିଥିରେ ମଧ୍ୟ ତୁଳସୀ ଚୟନ କରାଯାଏ ନାହିଁ। ଦ୍ୱାଦଶୀ ତିଥିରେ ନ ତୋଳିବାର କାରଣ ହେଉଛି, ଦ୍ୱାଦଶୀ ମାଙ୍କର ବିବାହ ତିଥି। ଯେତେବେଳେ ଦେବ ଉତ୍ଥାପନ ଏକାଦଶୀ ପାଳନ କରାଯାଇଥାଏ, ଯେଉଁଦିନ ପ୍ରଭୁ ଶୋଇକି ଉଠନ୍ତି, ଉଠିବା ପରେ ଏକାଦଶୀ ତିଥିରେ, ଦ୍ୱାଦଶୀ ତିଥିରେ ମାଙ୍କୁ ବିବାହ କରିଥାନ୍ତି। ପ୍ରଭୁ ଶାଳଗ୍ରାମ ସ୍ୱରୂପରେ ମାଙ୍କ ସହିତ ବିବାହ କରିଥାନ୍ତି। ଯେଉଁମାନେ ତୁଳସୀ ବିବାହ ଘରେ ଅନୁଷ୍ଠିତ କରନ୍ତି, ସେମାନେ ଶାଳଗ୍ରାମଙ୍କ ସହିତ ଦେବୀ ତୁଳସୀଙ୍କର ବିବାହ କରିଥାନ୍ତି। ଯେହେତୁ ତାଙ୍କର ବିବାହର ତିଥି, ତେଣୁ ସେ ଦିନ ତୁଳସୀ ଚୟନ କରାଯାଏ ନାହିଁ। ହରିବାସ, ହରିବାସ କହିଲେ ହରିଙ୍କର ବାର, ବାସ କହିଲେ ବାର, ହରିବାସ କହିଲେ ହରିବାର ହେଉଛି ପ୍ରଭୁ ଶ୍ରୀମନ୍ ନାରାୟଣଙ୍କର ବାର ରବିବାର। ତେଣୁ ରବିବାରରେ ମଧ୍ୟ ବହୁତ ଲୋକ ତୁଳସୀ ଚୟନ କରନ୍ତି ନାହିଁ। ତେଣୁ ରବିବାରଟିକୁ ଆପଣ ଛାଡ଼ିପାରିବେ।
ଆଚ୍ଛା, ବହୁତ ଲୋକ ମା ବୃନ୍ଦାବତୀଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ଜାଣିଛନ୍ତି। ଲକ୍ଷ୍ମୀ ସ୍ୱରୂପା ହେଉଛନ୍ତି ମା ତୁଳସୀ। ଯେହେତୁ ସେ ଲକ୍ଷ୍ମୀ ସ୍ୱରୂପା, ତ କିଛି ଲୋକଙ୍କର ନିଜସ୍ୱ ମତ ବା ନିଜ ଘରେ ସେମାନେ ମାନନ୍ତି, ମାନିବା ଯେ କୌଣସି ଭୁଲ ବୋଲି କହୁନି, ସେମାନେ ମାନନ୍ତି କି ନାଇଁ, ମା ତ ଆମର ଲକ୍ଷ୍ମୀ ସ୍ୱରୂପା, ତେଣୁ ଗୁରୁବାର ଆମେ ତୋଳିବା ନାହିଁ। ସେ ଗୋଟେ ଖୁସିରେ ତୋଳନ୍ତି ନାହିଁ। ତେଣୁ ଯଦି ଆପଣ ମାନୁଥିବେ ନ ତୋଳନ୍ତୁ, କିନ୍ତୁ ତୋଳିଲେ ବି କିଛି ଦୋଷ ନାହିଁ। ସେମିତି ରବିବାର ମଧ୍ୟ କିଛି ଲୋକ ମାନନ୍ତି, କିଛି ଲୋକ ମାନନ୍ତିନି। ତେଣୁ ଆପଣଙ୍କ ଉପରେ ନିର୍ଭର କରିବ। ମୁଁ ଆପଣଙ୍କୁ କାରଣ କହିଦେଇଛି, ଆପଣଙ୍କୁ ଯେଉଁ କାରଣ ଠିକ୍ ଲାଗିବ ସେଇ ଅନୁସାରେ ଆପଣ ଚୟନ କରିପାରନ୍ତି, ନ କରିପାରନ୍ତି। ଛୁତକ ମୃତକ ସମୟ, ଇଏ ତ ଅଶୁଦ୍ଧ ସମୟ। ଏ ସମୟରେ ତୁଳସୀ ଚୟନ କେବେ ବି ଆମେ କରିପାରିବା ନାହିଁ। କଲେ ବି ଆମେ କ'ଣ କରିବା? ଆମେ ପୂଜାରେ ଲଗେଇ ପାରିବା ନାହିଁ। ଯଦି ଔଷଧ ପାଇଁ ଚୟନ କରିବାର ଥିବ ମଧ୍ୟ ଆମେ ଚୟନ କରିପାରିବା ନାହିଁ ଛୁତକ ମୃତକ ସମୟରେ, ଅଶୁଦ୍ଧ ସମୟ। ଅଶୁଦ୍ଧ ସମୟ, ଗ୍ରହଣ ପରାଗ ସମୟ ମଧ୍ୟ ଅଶୁଦ୍ଧ ସମୟ। ଯେତେବେଳେ ଗ୍ରହଣ ଆଉ ପରାଗର ପାକ ତ୍ୟାଗ ହେଉଛି, ପୁଣି ଶୁଦ୍ଧ ସ୍ନାନ କରିବା ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ସେ ମଝି ସମୟ ଭିତରେ ତୁଳସୀ ଚୟନ ଆପଣ କରିପାରିବେ ନାହିଁ, ତୁଳସୀ ତୋଳିବେ ନାହିଁ। ସେମିତି ଜଣେ ମହିଳାଙ୍କର ଯେତେବେଳେ ଋତୁସ୍ରାବ ଚାଲିଥିବ, ସିଏ ଶୁଦ୍ଧ ସ୍ନାନ କରିନଥିବେ, ଗୋମୟ ହଳଦୀ ଲଗେଇକି, ସିଏ ମଧ୍ୟ ଅଶୁଦ୍ଧ ସମୟରେ ଅଛନ୍ତି, ସିଏ ତୁଳସୀ ତୋଳିବେ ନାହିଁ। ସେମିତି ଯଦି ଆପଣ ଅଗାଧୁଆ ଅଛନ୍ତି, ଅଶୁଦ୍ଧ ସମୟ, ଆପଣ ଅଗାଧୁଆ ଅଛନ୍ତି ମାନେ କୌଣସି ଜିନିଷ ଆପଣ ଛୁଆଁଛୁଇଁ କରିବା କଥା ନୁହେଁ, ଠାକୁରଙ୍କ ଜିନିଷ। ତେଣୁ ମା ତୁଳସୀ ହେଉଛନ୍ତି ସ୍ୱୟଂ ଭଗବତୀ, ତେଣୁ ତାଙ୍କୁ ଆପଣ ସ୍ପର୍ଶ କରି ମାଆଙ୍କୁ ଏମିତି ଗୋଟେ ଗଛ ବୋଲି ଭାବିବେ ନାହିଁ। ମାଆଙ୍କର ଗୋଟିଏ ପତ୍ର ଯଦି ପଡ଼ିଯିବ, ଯଦି କୌଣସି ଜାଗାରେ ବହୁତ ଗୁଡ଼ିଏ ବାସ୍ତୁଦୋଷ ଥିବ, ବହୁତ ଭୂତ ପ୍ରେତ ତାଣ୍ଡବ କରୁଥିବେ, ତାହେଲେ ଖାଲି ତୁଳସୀ ପତ୍ରଟେ ରଖିଦେବେ, ସବୁ କୁଆଡ଼େ ଦୌଡ଼ିକି ପଳାଇବେ। ସିଏ ହେଉଛନ୍ତି ସ୍ୱୟଂ ଭଗବତୀ। ତେଣୁ ତାଙ୍କୁ ଆପଣ ହାଲକାରେ ନେବେ ନାହିଁ। କୌଣସି ପ୍ରକାର ଆପଣ ଅଶୁଦ୍ଧ ଅବସ୍ଥାରେ ସ୍ନାନ ନ କରିକି ଋତୁସ୍ରାବ ସମୟରେ, ଗ୍ରହଣ ପରାଗ ସମୟରେ, ଛୁତକ ମୃତକ ସମୟରେ, ଅମାବାସ୍ୟା, ପୂର୍ଣ୍ଣିମା, ଆପଣଙ୍କର ଦ୍ୱାଦଶୀ, ରବିବାର, ଯଦି ଗୁରୁବାର ମାନୁଥିବେ ଗୁରୁବାର, ଏସବୁ ଦିନରେ ଚୟନ କରିବେ ନାହିଁ। ଏବଂ ଏକାଦଶୀ ତିଥି, ଏକାଦଶୀ ତିଥିରେ ଆମର ଯେଉଁମାନେ ପୁରୁଣା ଲୋକ, ପୁରୁଖା ଲୋକ, ପୁରୁଣା ଯଦି ବୟସ୍କ ବ୍ରାହ୍ମଣ ଅଛନ୍ତି, ତାଙ୍କୁ ଆପଣ ପଚାରିବେ। ଆମର ଉତ୍କଳୀୟ ପରମ୍ପରାରେ ଏକାଦଶୀରେ ତୁଳସୀ ଚୟନ କରାଯାଏ। ଏ କଥାଟି ଆପଣଙ୍କୁ ନୂଆ ଲାଗୁଥିବ, ଆପଣ ଶୁଣନ୍ତୁ ପ୍ରଥମେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଏକାଦଶୀରେ ଆମର ଉତ୍କଳୀୟ ପରମ୍ପରାରେ ତୁଳସୀ ଚୟନ କରାଯାଇ ପ୍ରଭୁଙ୍କ ସେବାରେ ଲାଗେ। ସୂର୍ଯ୍ୟୋଦୟ ପରେ ବି ଚୟନ କରାଯାଏ। କିଛି ଲୋକ ବ୍ରାହ୍ମ ମୁହୂର୍ତ୍ତରୁ ଚୟନ କରନ୍ତି, କିଛି ଲୋକ ସୂର୍ଯ୍ୟୋଦୟ ପରେ ଚୟନ କରନ୍ତି। ଏମିତି ତ ମତ ପାର୍ଥକ୍ୟ ରହିଥାଏ, କିନ୍ତୁ ଚୟନ କରାଯାଏ, ଏମିତି କୌଣସି ବାରଣ ନାହିଁ। ବ୍ରାହ୍ମଣମାନେ ଚୟନ କରନ୍ତି। ତୁଳସୀ ଚୟନର ଏମିତି ବିଧି ରହିଛି ଯାହାକୁ ସମସ୍ତେ ଗ୍ରହଣ କରିବା କଷ୍ଟକର। ଲୋକଙ୍କୁ ବହୁତ କଷ୍ଟ ଲାଗିବ କି ଆମକୁ ଏସବୁ କଥା କହୁଛନ୍ତି। ଯାହା ନିୟମ ରହିଛି, ଯାହା ମୁଁ ଶୁଣିଛି ବା ଦେଖିଛି, ସେଇସବୁ କଥା ଆପଣଙ୍କୁ କହୁଛି। ବହୁତ ଗୁଡ଼ିଏ ନିୟମ ରହିଛି ଚୟନକୁ ନେଇକି। ବହୁତ ଲୋକ ଚୟନ କରିପାରିବେ ନାହିଁ। କେବଳ ବ୍ରାହ୍ମଣମାନେ ଅଧିକାର ପାଇଛନ୍ତି ତୁଳସୀ ଚୟନ କରିବା ପାଇଁ। ଯେଉଁ ବ୍ୟକ୍ତି ଯଦି କ୍ଷତ୍ରିୟ ହେଲେ ବା ଅନ୍ୟ କୌଣସି ଜାତିର, ସେମାନେ ଯଦି ଆମିଷ ତ୍ୟାଗ କରିଛନ୍ତି ଆଜୀବନ, ତାହେଲେ ସେମାନେ ତୁଳସୀ ଚୟନ କରିବା କଥା। ବିଧବା ମହିଳାମାନେ ଯେଉଁମାନେ ପତିସଙ୍ଗ କରୁନାହାନ୍ତି, ସେମାନେ ଚୟନ କରିବା କଥା। ଏମିତି ବହୁତ କିଛି ନିୟମ ଆମର ଉତ୍କଳୀୟ ପରମ୍ପରା ଅନୁସାରେ ରହିଛି। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ଯେଉଁ ସଂସ୍ଥାଟି, ଆମେରିକାର ଯେଉଁ ସଂସ୍ଥାଟି ବର୍ତ୍ତମାନ କାମ କରୁଛି ଆମର ଭାରତରେ, ଇସ୍କନ ବୋଲି, ଇସ୍କନର ଯେଉଁମାନେ ଦୀକ୍ଷା ନେଇଛନ୍ତି, ଇସ୍କନରୁ ଦୀକ୍ଷା ଗ୍ରହଣ କରୁଛନ୍ତି, ସେମାନେ ଗୋଟେ କଥା କହୁଛନ୍ତି କି ମା ବୃନ୍ଦାବତୀ ଶ୍ରୀହରିଙ୍କ ପାଇଁ ବ୍ରତ ରଖିଛନ୍ତି, ସେଥିପାଇଁ ଏକାଦଶୀ ଚୟନ କରାଯାଏ ନାହିଁ। କିନ୍ତୁ ଏସବୁ କେବଳ ତାଙ୍କର ନିଜସ୍ୱ ମତ। ଆମର ଉତ୍କଳୀୟ ପରମ୍ପରାରେ ଏସବୁ ଜିନିଷ ନାହିଁ କି ଭଗବତୀ କେବେ ବ୍ରତ ରଖନ୍ତି, ସେ କଥା ନୁହେଁ। ପ୍ରଭୁଙ୍କର ବହୁତ ବଡ଼ ଦିନ, ପ୍ରଭୁଙ୍କର ପ୍ରିୟ ତିଥି ଏକାଦଶୀ, ତେଣୁ ଆପଣ ଚୟନ ନ କରିପାରନ୍ତି, କିଛି ଅସୁବିଧା ନାହିଁ। ଆପଣ ପୂର୍ବରୁ ରଖିଥିବା ତୁଳସୀ ପୂଜାରେ ଲଗେଇ ପାରନ୍ତି। କିନ୍ତୁ ସେମିତି କିଛି ନିୟମ ଆମର ଉତ୍କଳରେ ନାହିଁ। ଆପଣ କୌଣସି ପୁରୁଖା ଲୋକଙ୍କୁ ପଚାରିବେ, ଯେଉଁମାନେ ନଲେଜେବୁଲ୍ ଲୋକ, ଯେଉଁମାନେ ଜାଣିଛନ୍ତି, ସେଇମାନଙ୍କୁ ପଚାରିବେ, ସେମାନେ ଆପଣଙ୍କୁ କହିବେ। ଇଏ ଇସ୍କନର ନିୟମ ବହୁତ କମ୍ ଦିନର। ମୁଁ କୌଣସି ପ୍ରକାର କୌଣସି ସଂସ୍ଥା ବିରୁଦ୍ଧରେ ଏଠି କହୁନାହିଁ। ଆପଣମାନଙ୍କୁ ଯାହା ଜଣେଇବା ଆବଶ୍ୟକ ସେତିକି କଥା କହୁଛି। ଆପଣଙ୍କ ଘର କଥା ଆପଣ ମୋତେ କୁହନ୍ତୁ। ଆପଣଙ୍କ ଘରେ ଆପଣଙ୍କ ଯେଉଁ ଢିଅ ଯାହାକୁ କୁହନ୍ତି, ଢିଅ ମାନେ ଯେତିକି ଜାଗାରେ ଆପଣଙ୍କ ଘର ଅଛି, ସେ କେତେ ବଡ଼ ଜାଗା, ଆପଣଙ୍କର କେତେ ଜମିବାଡ଼ି ଅଛି, ଆପଣଙ୍କ ଘରେ ପୂର୍ବପୁରୁଷରୁ କ'ଣ ଘଟିଛି ନ ଘଟିଛି, ଏସବୁ ଆପଣ କାହାକୁ ପଚାରିବେ? ଆପଣଙ୍କର ବାପା, ଆପଣଙ୍କର ଜେଜେ, ଆପଣଙ୍କ ଜେଜେମା, ଆପଣଙ୍କର ବଂଶଧର, ତାଙ୍କୁ ପଚାରିବେ। ଅନ୍ୟ ଲୋକକୁ, ପଡ଼ିଶା ଘର ଲୋକ କି ଅନ୍ୟ ଗାଁରେ ଅନ୍ୟ କୌଣସି ଲୋକକୁ ପଚାରିଲେ ସେ ସଠିକ୍ ତଥ୍ୟ କ'ଣ ଦେଇପାରିବେ? ସେଇଭଳି ଆମର ଉତ୍କଳୀୟ ପରମ୍ପରା ବିଷୟରେ ଆମର ଉତ୍କଳର ଯେଉଁମାନେ ପୁରୁଣା ବା ପୁରୁଖା ଲୋକ, ବୟସ୍କ ବ୍ରାହ୍ମଣ, ସେଇମାନେ କହିପାରିବେ, ଅନ୍ୟମାନେ ନୁହେଁ। ଇସ୍କନ ପରି କୌଣସି ସଂସ୍ଥାର ବ୍ୟକ୍ତି କେବେ କହିପାରିବେନି। ଯଦି ଆପଣଙ୍କୁ ପ୍ରମାଣ ଦରକାର, ଆପଣ ଶ୍ରୀମଦ୍ ଦେବୀ ଭାଗବତ ପଢ଼ିବେ, ସେଠି ଆପଣଙ୍କୁ ମା ବୃନ୍ଦାବତୀଙ୍କ ବିଷୟରେ ବର୍ଣ୍ଣନା ମିଳିଯିବ। ସ୍କନ୍ଦ ପୁରାଣ ଏବଂ ପଦ୍ମ ପୁରାଣ, ଏଥିରେ ମଧ୍ୟ ମାଆଙ୍କ ବିଷୟରେ ଆପଣଙ୍କୁ ବର୍ଣ୍ଣନା ମିଳିଯିବ। କାର୍ତ୍ତିକ ମାହାତ୍ମ୍ୟ ପାଠ କରିବେ। କାର୍ତ୍ତିକ ମାହାତ୍ମ୍ୟ ଯାହାକି ପଦ୍ମ ପୁରାଣରୁ ହିଁ ଆନିତ, ତାକୁ ମଧ୍ୟ ପାଠ କରିବେ। ସେଠି କୌଣସି ଭାବରେ ଲେଖା ନାହିଁ କି କାର୍ତ୍ତିକ ମାସ ସାରା ତୁଳସୀ ଚୟନ କରାଯିବ ନାହିଁ କିମ୍ବା ଏକାଦଶୀରେ ତୁଳସୀ ଚୟନ କରାଯିବ ନାହିଁ। ଏସବୁ କୌଣସି ଭାବରେ ଶାସ୍ତ୍ରୀୟ କଥା ନୁହେଁ। ଏସବୁ ବିଧିବଦ୍ଧ ଭାବରେ ସେଠାରେ ଲେଖା ନାହିଁ। ଆମେ ସବୁବେଳେ ପୁରାଣ ଉପରେ ହିଁ ନିର୍ଭର କରିଥାଏ। ଅଷ୍ଟାଦଶ ପୁରାଣରେ ଯାହା ଲେଖା ଅଛି, ତାକୁ ହିଁ ଆମେ ମାନିଥାଏ। ବାକି ବାର କଥା ଯାହା ମୁଁ ଆପଣଙ୍କୁ କହିଲି, ରବିବାର କଥା ବା ଗୁରୁବାର କଥା, ଏସବୁ ମନର ଭାବନାରେ କିଛି ଲୋକ ଏସବୁ ପାଳନ କରିଥାନ୍ତି, ତ ସେସବୁ ପାଳନ କରନ୍ତୁ। କିନ୍ତୁ ଏମିତି କୌଣସି ନିୟମ ନାହିଁ କି ମାସ ସାରା ତୁଳସୀ ଚୟନ କରାଯିବ ନାହିଁ। ଏ କଥା ଆପଣମାନେ ମନରୁ ବାହାର କରିଦିଅନ୍ତୁ। ଯଦି କେଉଁଠୁ ଶୁଣିଛନ୍ତି, ଆପଣଙ୍କୁ ଏତେ ଦୂର ବିଶ୍ୱାସ ଲାଗୁଛି କି ହଁ, ମାସ ସାରା ତୁଳସୀ ଚୟନ କରାଯିବ ନାହିଁ, ତାହେଲେ ଘର ପାଖରେ ଥିବା ମନ୍ଦିରକୁ ଯାଆନ୍ତୁ, ଯେଉଁଠି ଶ୍ରୀହରି ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରାଯାଉଛି କୌଣସି ବି ସ୍ୱରୂପରେ। ସେଠି ଯେଉଁ ପୂଜକ ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ସେ ଆପଣଙ୍କୁ ଉଚିତ କଥା କହିବେ। ସେଠି ଆପଣଙ୍କୁ ଏକାଦଶୀ ବିଷୟରେ ବି ପଚାରିକି ଆପଣ ବୁଝିପାରିବେ। ମୁଁ ଓଡିଆ ସହିତ ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।